ରଙ୍ଗର ପର୍ବ ହୋଲି ପାଇଁ ଚାଲିଛି ସଜବାଜ। ଆଉ ହୋଲିର ଜିନିଷ କିଣିବା ପାଇଁ କଟକର ଚୌଧୁରୀ ବଜାର, ଝୁଲା ସାହି, ପିଠାପୁର ଆଦି ସ୍ଥାନରେ ଏବେ ଖୁଚୁରା ବ୍ୟବସାୟୀଙ୍କଭିଡ। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଭଳିକି ଭଳି ଡିଜାଇନର ପିଚକାରୀଠାରୁ ଆରମ୍ଭ କରି ରଙ୍ଗ, ଅବିର, ଟୋପି ଓ ମୁଖା ଆଦି କିଣି ନେଉଛନ୍ତି ବ୍ୟବସାୟୀ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଦି ଅଞ୍ଚଳରୁ ବ୍ୟବସାୟୀ ଆସି ଏହି ଜିନିଷ ନେଉଛନ୍ତି। କେମିକାଲ ରଙ୍ଗର ଚାହିଦା ପ୍ରାୟତଃ ନଥିବା ବେଳେ ଏବର୍ଷ ମଧ୍ୟ ହୋଲି ବଜାରରେ ହର୍ବାଲ ରଙ୍ଗ ଏବଂ କଲରଫୁଲ ଅବିରର ଅଧିକ ଚାହିଦା ରହିଛି।
କେମିକାଲ ବନ୍ଦ ହେଇଯାଏ, ସେଇଟା ବି ଦେହ ପାଇଁ ବହୁତ ଖରାପ ଆସୁଛି। ସେଥିପାଇଁ ନୂଆ ଯେଉଁ ଆମର ଇଏର ଆସୁଛି, ଆରାରୁଟ୍ର ଆସୁଛି ସବୁ କଲର୍, ସେଇଟା ଭଲ ପଡ଼ୁଛି। ପ୍ରତିବର୍ଷ ହେଉଛି ଭଲ, ଏ ବର୍ଷ ବି ଭଲ ହେବ, କାରଣ ଭଲ ରହୁଛି, ପାଗ ରହିଛି ଠିକ୍, ସିଜନ୍ ବି ଠିକ୍ ଅଛି, ଆଉ ଲୋକ ଟିକେ ଇଣ୍ଟରେଷ୍ଟ ଅଛନ୍ତି ଖେଳିବା ପାଇଁ। ହୋଲି ପାଇଁ ଟିକେ ବି ଆଗ୍ରହ ଅଛନ୍ତି ଲୋକ। ଯେଉଁ ଆଗରୁ ଯେଉଁ ହୋଲି ପର୍ବ ବୁଡ଼ି ଆସୁଥିଲା, ଏବେ ଆସ୍ତେ ଟିକେ ଏନକରେଜ୍ କରୁଛନ୍ତି।
ବେସିକାଲି ଆମେ ନେଉଛୁ ଅବିର ଆଉ ଟୋପି, ଛୋଟ ଛୁଆଙ୍କ ପିଚକାରୀ ଆଉ ଗୋଳା ରଙ୍ଗ। ମୁଣ୍ଡ ଫଟା ଏଥରକ ତ ବେଶୀ ଚାଲୁନି, ଆଉ ସମସ୍ତେ ପ୍ରାୟତଃ ଟୋପି ନେବାକୁ ଆଗ୍ରହ କରୁଛନ୍ତି, କାହିଁକିନା ମୁଣ୍ଡରେ ପଶିଯିବ।
କଟକର ହୋଲ୍‌ସେଲ୍ ବଜାରକୁ ଏସବୁ ମାଲ କୋଲକାତା, ଦିଲ୍ଲୀ, ବିହାର ଓ ରାୟପୁର ଆଦି ବଜାରରୁ ଆସିଛି। ହୋଲ୍‌ସେଲ୍ ବଜାରରେ ଅବିରର ଦର କିଲୋ ପ୍ରତି 6ରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ହର୍ବାଲ ରଙ୍ଗର ଦର 20ରୁ ଆରମ୍ଭ କରି 60 ଟଙ୍କା ପର୍ଯ୍ୟନ୍ତ ରହିଛି। ଠିକ୍ ସେହିପରି ପିଚକାରୀର ଦର 10ରୁ 40 ଟଙ୍କା, ମୁଖାର ଦର 5ରୁ 60 ଟଙ୍କା ଓ ଟୋପିର ଦର 10ରୁ 120 ଟଙ୍କା ପର୍ଯ୍ୟନ୍ତ ରହିଛି। ମୁଣ୍ଡକୁ ରଙ୍ଗ ବା ଅବିରରୁ ସୁରକ୍ଷିତ ରଖିବା ପାଇଁ ଟୋପିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ବ୍ୟବସାୟୀମାନେ ମଧ୍ୟ ଢେର ପରିମାଣର ଟୋପି କିଣି ନେଉଛନ୍ତି। ସେପଟେ କେମିକାଲ ରଙ୍ଗର ଚାହିଦା ବଜାରରେ ଆଉ ନାହିଁ କହିଲେ ଚଳେ। ତେବେ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ହୋଲି ଜିନିଷଗୁଡ଼ିକର ଦରରେ ଏଥର ସାମାନ୍ୟ ବୃଦ୍ଧି ଘଟିଛି।
ଫଗୁ ବହୁତ ଚାଲୁଛି, ଫଗୁ, ଟୋପି, ପିଚକାରୀ ପିଲାଙ୍କର ଏସବୁ ବହୁଳ ବହୁଳ ବିକ୍ରି ହେଉଛି। କେମିକାଲ ରଙ୍ଗ ନେବା ଦ୍ୱାରା ପିଲା ଗୁଡ଼ା ଖଣ୍ଡିଆ ଖାବରା ହେଉଛନ୍ତି, କାହା ଆଖି ଖରାପ ହେଇଯାଉଛି, କାହା କାନକୁ ଭଲ ଶୁଭୁନି। ଏଇ ଯୋଗୁଁ ଆଉ ସେ ସବୁର ବିଶେଷ ଇଏ ଲୋକ ଚାହୁଁନାହାନ୍ତି କେମିକାଲ ରଙ୍ଗ ବ୍ୟବହାର କରିବାକୁ।
ଆରାରୁଟ ଅବିର, ଆମର ହର୍ବାଲ କଲର୍ ଅବିର, ହର୍ବାଲ ରଙ୍ଗ ବି ସବୁ ଆସିଛି। ଆଉ ପ୍ରାୟ ମୋଟାମୋଟି ଭଲ ବେପାର ହେବ ବୋଲି ଆଶା କରୁଛୁ, କାରଣ ମେଟ୍ରିକ ପରୀକ୍ଷାଟି ସରିଯାଉଛି ପିଲାମାନଙ୍କର ସବୁ, ସେଇ ହିସାବରେ ପିଲାମାନେ ଉତ୍ସାହରେ ଖେଳ କରିବେ। ଦାମ ଟିକେ ବଢ଼ିଛି, 5% ଭଳିଆ ବଢ଼ିଛି, କାରଣ ଗାଡ଼ି ଭଡ଼ା ବି ସବୁ ବଢ଼ିଲା, ଡିଜେଲ ପେଟ୍ରୋଲ ବଢ଼ିବାରୁ ସବୁ ଗାଡ଼ି ଭଡ଼ା ବି ବଢ଼ିଲା, ମେଟେରିଆଲ ବି କିଛି ରେଟ୍ ବଢ଼ିଛି।
କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.